दोस्तों, स्वागत है आप सभी लोग का एक नए ब्लॉग में। आज आपको थोड़ा मैं अलग दिख रहा हूँ, मैंने मतलब कहने में अलग लग रहा हूँ, क्योंकि मैं ओडिया में ब्लॉग फ्लॉग बनाता हूँ। छोड़िए, वो सब छोड़िए। ये देखिए, हम आ गए हैं हमारे गांव के मुंडिया, मुंडिया क्या कहते हैं, पहाड़ में आ गए हैं। और यहाँ पर कुछ तो डला है, वो पाइप फाइप कुछ तो डला है। और ये दोनों गधे के
Sorry, sorry, sorry.
ସାଙ୍ଗମାନେ, କେମିତି ଲାଗିଲା ମୋ ହିନ୍ଦୀ ବ୍ଲଗ୍ଟା, ଆପଣମାନେ ନିଶ୍ଚୟ କହିବେ। ଯଦି ଭିଉ ନ ଆସିଲା, ମୁଁ ହିନ୍ଦୀରେ ହିଁ ବ୍ଲଗ୍ କରିବି ଭାବୁଛି। ନା ନା, ହିନ୍ଦୀରେ ବ୍ଲଗ୍ କରିବାନି, ଆଉ ଓଡ଼ିଆରେ ବ୍ଲଗ୍ କରିବା। ହିନ୍ଦୀରେ ଆକ୍ଚୁଆଲି ଆଉ ଗୋଟେ ଚ୍ୟାନେଲ୍ ମୁଁ ହିନ୍ଦୀରେ ଚଲେଇବି, ବ୍ଲଗ୍ ଓଡ଼ିଆରେ କରିବା ତ।
ରିଭିଲ୍ ହବ।
ହଁ।
ବହୁତ ଶୀଘ୍ର ରିଭିଲ୍ ହବ।
ହୁଁ, ରିଭିଲ୍ କ'ଣ, ମାନେ ମୁଁ ତ କରିବାଟା ଲୋକ ଜାଣିଛନ୍ତି।
ରିଭିଲ୍ ନୁହଁ।
ତ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ଆମେ ଆଇଛୁ ଭାରି ଏଗେନ୍ ମୁଣ୍ଡିଆକୁ, ଆଉ ଗୋଟେ ବୋରିଂ ବ୍ଲଗ୍ ନେଇକି।
Again not, after a long time.
ଆମ ବ୍ଲଗ୍ଟା କ'ଣ ଖାଲି ମୁଣ୍ଡିଆ ବେଶୀ ରହୁନି, ଛାଡ଼ ହେରା। ତ ଆମେ ଆଜି ଆଇଛୁ ମୁଣ୍ଡିଆକୁ। ଆଉ ଆଜି ଗୋଟେ ଜିନିଷ, ଆମେ ଏଇଥିପାଇଁ ମୁଣ୍ଡିଆକୁ ଆଇଛୁ, ସକାଳେ ଶୋଆଶୋଇ ହେଇଥିଲା, ତାପରେ ଉଠିଲୁ। ଆଉ ଆଜି କଲେଜ ଛୁଟି ଅଛି। ଆମେ ନହେଲେ କଲେଜ ଯାଇଥିଲୁ, ମୋ ସ୍କଲାରସିପ୍ ପଡ଼ିଥାନ୍ତା। ତ ମୁଁ ଭାବିଲି ଚାଲ ମୁଣ୍ଡିଆକୁ ବୁଲିକି ଆସିବା ଭାରି, ଥଣ୍ଡା ବି ବହୁତ ପଡ଼ୁଛି, ଟିକେ ଆଇଲୁ, ଇଚ୍ଛା ହେଲା। ଆଉ ଆଜି ହାର୍ଡ଼ ଯେ ଆମେ ମୁଁ ଆଜି ମୁଁ ସାଙ୍ଗମାନେ ଦୁଇଟା ପାର୍ଟ ରଖିବି ବ୍ଲଗ୍ର। ମାନେ ମୁଁ ଏଇଟା ବେଶୀ ସମୟ ଦେଖେଇବିନି। ମୁଁ ଜାଣିଛି ଆପଣମାନଙ୍କୁ ମୁଁ ବହୁତ ଥର ମୁଣ୍ଡିଆ ଦେଖେଇ ଦେଇଛି, ଏତେ ମୁଣ୍ଡିଆ ଦେଖେଇ ଦେଇଛି, ମୁଣ୍ଡିଆର ଅନୁକୋଣ କ'ଣ ସବୁ ଦେଖିଛନ୍ତି। ତ ଅଳ୍ପ ଦେଖିବା, ଆମେ ହାର୍ଡ଼ ଗଲେ ସବୁ ବ୍ଲଗ୍ କରିବା। କାରଣ ମୁଁ ଏଠି କିଛି ସିନେମାଟିକ୍ ରଖିଦେବି, ସେଠି ଆପଣ ଦେଖିଦେବେ ସିନେମାଟିକ୍ରେ, ଯେଉଁଟାକି actually feels good. Okay, so Shibun, ଚାଲ। ମାନେ ଭୋଜି ଭୋଜି କରିବାର ଆମର ବହୁତ ଇଚ୍ଛା ଅଛି, କିନ୍ତୁ ଭୋଜି କରିବାକୁ ମାନେ ଇଚ୍ଛା କ'ଣ, ମୋର ଇଚ୍ଛା ନାହିଁ, ଆମ ଏ ଦୁଇ ଜଣଙ୍କର ଇଚ୍ଛା ଅଛି। ମାନେ ମୋତେ ବହୁତ ଥର କହିଲେଣି କ'ଣ ଭୋଜି କରିବାକୁ। ଭୋଜି ହେବ, କିନ୍ତୁ ଏବେ ନୁହଁ।
କିନ୍ତୁ ମୁଁ ଏବେ ଡାଇଟ୍ରେ ଅଛି, ସେଥିପାଇଁ ଭୋଜି କରିବାନି।
ମୁଁ ଡାଏଟ୍ରେ ନାହିଁ, ତୁ ମୁଁ। ଆରେ ଡାଏଟ୍ ମାନେ କ'ଣ, ଭୋଜିରେ କିଛି ନାହିଁ, ମାନେ ଭୋଜି କରିବାକୁ ଏବେ ଇଚ୍ଛା ନାହିଁ। ମାନେ ଗୋଟେ ଥାଏ, ଇଚ୍ଛା ଥାଏ, ଦେନ୍ you go for, ବୁଝ ନା ନାହିଁ? ବାସ୍, ଭୋଜି କରିବାକୁ ଇଚ୍ଛା ଥିଲେ ଭୋଜି ହେବ। ସେଟା ଆମର ଇଚ୍ଛା ଥିଲା ଭୋଜି କରିବାକୁ, ସେଥିପାଇଁ ଭୋଜି ହୁଏ। ଅବିକା ତ ଇଚ୍ଛା ନାହିଁ ଭାଇ, ମୋତେ ଡର ଲାଗୁଛି, ଏଟା ବାରହା ଫାରା ଯଦି ଆସିବ ଖାଇଛି ଆମକୁ। ହେଲା, ଦେଖିବା, ପାଦ ଚିହ୍ନଟା ପଡ଼ୁଛି। ଆଉ ଆକ୍ଚୁଆଲି ଥରେ ମୁଁ ଦେଖିଥିଲି ବାରହା ଫାରା, ଦେଖିଥିଲି 10-12ଟା ଖଣ୍ଡେ ବାରହା ଏପଟେ ଯାଉଥିଲେ। ଧରା ପଡ଼ିବ, ଆମ ହାବଟରେ ପଡ଼ିଯିବ ଭାଇ, କାମୁଡ଼ି ଖାଇଦେବ ଆମକୁ। ଭୋଜି ଭୋଜି ହେଉଛି କି ଇଆଡ଼େ? ଅଣ୍ଡା ଫଣ୍ଡା ଏଠି ଥୁଆ ହେଇଛି। ଚୁଲି କାଇଁ? ଖାଲି ଅଣ୍ଡା ଆଣି ଖାଇଯାଉଛନ୍ତି।
ଏଟା ଓନ୍ଲି ହରର ପ୍ଲେସ୍।
ଆଗକୁ ଯିବା ଆଉ।
ଠିକ୍ ହବନି।
ମୋ ଦେହଟା ଆଜି ଭଲ ନାହିଁ, ଥଣ୍ଡା ହେଇଯାଇଛି। କାଲି ରାତିରେ ମଶା ଏତେ କାମୁଡ଼ୁଛନ୍ତି, ଫ୍ୟାନ୍ ଲଗେଇ ଶୋଇପଡ଼ୁଛି, ଥଣ୍ଡା ହେଇଯାଇଛି କାଳେ। ଆଗକୁ ଯିବାକୁ ଇଚ୍ଛା ଅଛି, କିନ୍ତୁ ଗୋଡ଼ରେ ଖାଲି ପାଣି ଫାଣି ପଡ଼ୁଛି, କାକର ପଡ଼ିକି ତଳେ ରହିଛି, ପାଣି ଫାଣି ଖାଲି ପଡ଼ିଯାଉଛି। ଚାଲ, କିଛି ସିନେମାଟିକ୍ ବି ନେଇଯିବା, ଆଇଛେ। ଖଡ଼ ଖଡ଼ ଖଡ଼। ଭିତରକୁ ଯିବା କି ଇଆଡ଼େ? ଚାଲୁନ ଯିବା ଇଆଡ଼େ, କ'ଣ ଅଛି?
ଜୀବନକୁ ବାଜି ଲଗେଇକି ଯିବା ନାହିଁ।
ଜୀବନକୁ ବାଜି କ'ଣ, ସକାଳେ ନଥିବ କି? ଚାଲ ଆସିଯିବ, ତା ମୁଣ୍ଡ ଚେଞ୍ଜ କରିପାରିବା। ତ ଦେଖିପାରୁଥିବେ, ମୋତେ କାଇଁ ଭଲ ଲାଗୁନି ତା ଭିତରକୁ ଆଉ ଯିବାକୁ। କୁଆଡ଼େ ଯାଇକି ଦେଖିବାକୁ। ସକାଳ ବହେ ସକାଳ ହେଇଛି ନା, ଆଉ ଏବେ ପାଖାପାଖି 10ଟା ବି ଖଣ୍ଡେ ହେଇଥିବ, ବେଶୀ ହେଇନଥିବ। ତ ସାଙ୍ଗମାନେ, ଚାଲ ଯିବା, ଆକ୍ଚୁଆଲି ଯିବା ଭାରି, ଚାଲ। ମୋତେ ରହିବାଟା ଠିକ୍ ନୁହଁ ଏଠି।